ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଶାରଳା ପୀଠ ଆଉ ଗୋରଖନାଥଙ୍କ ପାଖକୁ ଯିବା ଆଉ ମନ୍ଦିର ପରିଦର୍ଶନ କରିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ଶାରଳାଙ୍କ ପାଖରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବଂ ଠାକୁରଙ୍କ ଦର୍ଶନ କରିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଶାରଳା ମନ୍ଦିର ପାଖେ ପହଞ୍ଚି ଯାଇଛୁ। ଆସନ୍ତୁ ନନାଙ୍କ ଠାରୁ ବୁଝି ରଖିବା ଶାରଳା ମନ୍ଦିର, ସଂକ୍ଷେପରେ ଶାରଳା ମନ୍ଦିର ବିଷୟରେ ବୁଝି ରଖିବା।
ଜୟ ମା ଶାରଳା। ଶାରଳା ପୀଠ ତତ୍ତ୍ୱ, ଏ ପୀଠ ତତ୍ତ୍ୱ ବାବଦରେ ଆମେ ବା କି ବର୍ଣ୍ଣନା କରିବୁ? ତାର ମୂଳ ଅନ୍ତ ପାଇବା ବଡ଼ କଠିନ। କିନ୍ତୁ ଏତିକି ମୁଁ କହିବି, ଏ ଶାରଳା ପୀଠରେ ଯୋଉ ଦେବୀ ପୂଜା ପାଉଛନ୍ତି, ଶାରଦା ଦେବୀ ତ୍ରେତୟା ଯୁଗରେ ପରଶୁରାମ ଅବତାରରେ, ପରଶୁରାମ ଯେତେବେଳେ ପୃଥିବୀ ନିକ୍ଷେତ୍ର କରୁଥିଲେ, ସେ ସମୟରେ ବସୁଧା ଗର୍ଭରୁ ଏ ଶିଳାକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ଏ ମନ୍ଦିର ସେଠି ପ୍ରସ୍ଥାପନା ହୋଇ ସେତେବେଳର ପୂଜକ ରାଉଳ ସମ୍ପ୍ରଦାୟ ମାନେ, ଆଦି ପୂଜକ ମାନେ ମା ଦେବୀ ତ୍ରେତୟା ଯୁଗରୁ ସେଠି ପୂଜା କରି ଆସୁଥିଲେ। କଳାପାହାଡ଼ ଆକ୍ରମଣ ପରେ ଯୋଉ ପୁରାତନ ପୀଠରେ ଶାରଳା ଦେବୀ ପୂଜା ପାଉଥିଲେ, ନୂତନ ପୀଠକୁ ଆସି ଏବେ ପୂଜା ପାଉଛନ୍ତି। ଆପଣମାନେ ଯୋଉ ମନ୍ଦିରରେ ଆଜି ଏ ପୀଠକୁ ଧାଇଁ ଆସୁଛନ୍ତି, ଇଏ ହଉଛି ନୂତନ ପୀଠ। ଆର ପୁରାତନ ପୀଠ ଏକ ନନା ଦେଉଳ, ଯାହାକୁ କଳାପାହାଡ଼ ଭଗ୍ନ କରିଥିଲା, ସେ ମଧ୍ୟ ଏବେ ପୂଜା ପାଉଛି। ଶାରଳା ଦେବୀଙ୍କୁ ଆମେ ଦେବୀ ବୋଲି କହୁଛୁ, ମା ବୋଲି କହୁଛୁ, କିନ୍ତୁ ଶାରଳା ହଉଛନ୍ତି ଆଦ୍ୟାଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଧ୍ରୁବ ସିଏ ହଉଛନ୍ତି ସୃଷ୍ଟି ସୃଜନକାରୀ, ସଂହାରକାରୀ। ଦଶ ଅବତାର ମଧ୍ୟ ଶାରଦାଙ୍କୁ ପୂଜା କରନ୍ତି। ରାମ ପୂଜା କରିଛନ୍ତି ରାବଣ ବଧ ବେଳେ, ପରଶୁରାମ ପୂଜା କରିଛନ୍ତି କ୍ଷତ୍ରିୟ ନିପାତ ବେଳେ, ବୁଦ୍ଧ ମଧ୍ୟ ପୂଜା କରିଛନ୍ତି। ଦଶ ଅବତାର ତାକୁ ପ୍ରତ୍ୟେକ ଦେବାଦେବୀ ଇଏ ଆଦିଶକ୍ତି କି ପୂଜା କରନ୍ତି। ଇଏ ମା, ଇଏ ବାପା। ତେଣୁ ଶାରଳା ଦେବୀ ପୀଠ ବାବଦରେ ଅନେକ କଥା ରହିଛି, ଅନେକ ତତ୍ତ୍ୱ, କିନ୍ତୁ ଏତିକି ମୁଁ ପୂଜକ ହିସାବରେ କହିବି, ଏ ଯୋଉ ଶିଳା ଏଠି ପୂଜା ପାଉଛି, ଇଏ ଜାଗ୍ରତ, ଆକୁ ଇଏ ଡାକିଲେ ଓ କରେ। ତେଣୁ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରୁ ଅନେକ ଦୂର ଦୂରାନ୍ତରୁ ଦର୍ଶନ କରିବାକୁ ଟିକେ ଧାଇଁ ଆସନ୍ତି ଏବଂ ଦର୍ଶନ କଲା ପରେ ମନର କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ତାର ଉଦାହରଣ ହଉଛି ଯୋଉ ଆପଣ ଗୋରଖନାଥ କହୁଛନ୍ତି, ଗୋରଖନାଥ ହଉଛନ୍ତି ଭାରତ ବର୍ଷର ଶ୍ରେଷ୍ଠ ସାଧକ, ତନ୍ତ୍ର ସାଧକ ଏବଂ ଗୋରଖ ଆସିଛନ୍ତି ଉତ୍କଳକୁ ଏଇ ବାଗଦେବୀ ମା ଶାରଳାଙ୍କୁ ଦର୍ଶନ କରିବାକୁ, ଯେତେବେଳେ କି ଶାରଳା ଦେବୀ ପୁରାତନ ପୀଠରେ ପୂଜା ପାଉଥିଲେ ଏବଂ ସେ ଗୋରଖ ଯୋଉଠି ବସିକି ଧ୍ୟାନ କରିଦେଲେ, ଆଜି ଗୋରଖ ମଠ ନାଁରେ, ଗୋରଖ ନାଁରେ ଏକ ପୀଠ ହବାକୁ ଯାଉଛି। ଆଉ ଗୋଟେ ଉଦାହରଣ ହଉଛି ଏଇ ଶାରଳା ଦେବୀ, ବାଗଦେବୀ ମା ସରସ୍ୱତୀ, ଯାହାକୁ କି ସିଦ୍ଧମୁନି ଶାରଳା ଦାସ ଆରାଧ୍ୟ ଦେବୀ ହିସାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର କୃପା ଲାଭ କରିବା ପରେ ସାରା ମହାଭାରତ ଓଡ଼ିଆ ଭାଷାର ସ୍ରଷ୍ଟା ଶୂଦ୍ରମୁନି ଶାରଳା ଦାସ ଆଜି ଭାରତ ବର୍ଷରେ ଶ୍ରେଷ୍ଠ କବି, ଆଦି କବି ହିସାବରେ ସମ୍ମାନ ପାଇଛନ୍ତି ଏ ବାଗଦେବୀ ମା ଶାରଳାଙ୍କ କୃପାରୁ। ଏବଂ ଗୋଟିଏ କଥା, ଶାରଳା ଦାସ ଯୋଉ ଶାରଳାଙ୍କର ଦାସ ବୋଲି ଆଜି କବି ଶାରଳା ଦାସ ବୋଲି ଆପଣ କହୁଛନ୍ତି, ତାଙ୍କର ପୂର୍ବ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଯୋଉ ସିଦ୍ଧେଶ୍ୱର ପରିଡ଼ାଙ୍କ ଘର ପାଖରୁ 100 ମିଟର ଦୂରରେ ପୁରାତନ ପୀଠ ଥିଲା। ଦୈନନ୍ଦିନ ସେ ଆସିକି ମାଙ୍କ ପାଖରେ ବସିକି ନିଜକୁ ଶରଣାପନ୍ନ କରନ୍ତି। ମା ପଚାରିଛନ୍ତି, ତୁ କଣ ଚାହୁଁଛୁ? ନା, ମୁଁ ଚାହୁଁଛି ଏ ତୋ ବାବଦରେ, ଇଏ ଭାରତ ବାବଦରେ ଲେଖିବାକୁ। ନହେଲେ ମୁଁ ଯାହା କହୁଛି। ସେ ସେଇଥିପାଇଁ ଶାରଳା ଦାସ ମହାଭାରତ ଲେଖିଛନ୍ତି, ଯାହା ଶାରଳା କହୁଥାନ୍ତି ମୁଁ ତାହା ଲେଖୁଥାଏ। ତେଣୁ ଇଏ ପୀଠର ଅଦ୍ଭୁତ ପ୍ରକାର। ଏ ପୀଠକୁ ଥରେ ଯିଏ ବସୁଧା କୁମାରେ, ଏ ଶକ୍ତି ପୀଠକୁ ଯିଏ ଥରେ ପରିଭ୍ରମଣ କରେ, ତା ଦେହରେ, ତା ଶରୀରରେ ଶକ୍ତି ଜାଗରଣ ହୁଏ। ଏଇଟା ଅନେକ ଭକ୍ତ ମଧ୍ୟ କହିଛନ୍ତି। ସୁପ୍ରିମକୋର୍ଟ ରଘୁନାଥ ମିଶ୍ର ଆସିଥିଲେ, ସେ କହିଲେ, ମୁଁ ଏ ଶାରଳା ମାଟିକି ତିନି ଥର ଆସିଛି, ଯେତେବେଳେ ଏ ମାଟିକି ମୁଁ ଆସି ସ୍ପର୍ଶ କରିଦିଏ, ମୋ ଦେହରେ ଶତସିଂହର ବଳ, ମୁଣ୍ଡରେ ଶତସିଂହର ଗଜର ବୁଦ୍ଧି ଜାଗ୍ରତ ହୁଏ। ରଙ୍ଗନାଥ ମିଶ୍ର କୁହନ୍ତୁ, ରଙ୍ଗନାଥ, ଅଜିତ ପ୍ରସାଦ ମଧ୍ୟ ଅନୁରୂପ ଭାଷଣ କହୁଥିଲେ। ଶାରଳା ଦାସ ମଧ୍ୟ ସେ ତାଙ୍କ ମହାଭାରତ ମନା କରିଛି, ମୁଁ କିଛି ଜାଣିନାହିଁ ମୂର୍ଖ ମା, ମତେ ତୁ ଯାହା କହୁଛୁ ମୁଁ ତାହା ଲେଖୁଛି। ତେଣୁ ଆପଣ ପଚାରିଲେ ମୁଁ ଏତିକି କହୁଛି, ଏ ଶକ୍ତି ଜାଗ୍ରତ ଅଛି। ଯୋଉମାନେ ଶରଣାପନ୍ନ ହେବେ, ଆସି ଯୋଉଠି ଥାଆନ୍ତୁ, ଏଠିକି ନ ଆସନ୍ତୁ, ଯୋଉଠି ତାକୁ ଡାକିବେ ସେ ଓ କରିବ। ମା ପଛେ ଡେରି କରେ, ସେ କିନ୍ତୁ ଡେରି କରିବ ନାହିଁ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଧନ୍ୟବାଦ ନନା। ଆମେ ନନାଙ୍କ ଠାରୁ ତ ଜାଣିପାରିଲେ କି ଠାକୁରଙ୍କ ବିଷୟରେ, ଶାରଳାଙ୍କ ବହୁତ ପୁରାତନ ମନ୍ଦିର, ତା ବିଷୟରେ ବହୁତ ଜାଣିବାକୁ ପାଇଲେ। ଆଉ ଚାଲନ୍ତୁ ଯିବା ସେଇ ଗୋରଖନାଥ ମନ୍ଦିରକୁ, ସେଠି ମନ୍ଦିର ପରିଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ଗୋରଖନାଥ ମନ୍ଦିରରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା।
ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗନାଇଲରେ ଥିବା ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ। ଚାଲନ୍ତୁ ଯିବା, ଆଶ୍ରମ ବୁଲିବା ଏବଂ ଅରବିନ୍ଦଙ୍କ ସମାଧି ଦର୍ଶନ କରିବା। ସାଙ୍ଗମାନେ, ଆଜିର ବୁଲାବୁଲି ଏମିତି ଥିଲା ଆଉ ଆଜିର ବ୍ଲଗକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟ।